ସକାଳୁ ସକାଳୁ ଚା ପିଇ ସାରିଲା ପରେ ମମି ଏଇଠି ତାର ଦେଖନ୍ତୁ ଛତୁ ତରକାରୀ ରୋଷେଇ କରୁଛି। ସେମାନେ ତାଙ୍କର ଖାଇ ପିଇକି ସ୍କୁଲ ପଳେଇଲେ ଆଉ ଭାଉଜ ଏଇଠି ବସିକି ସିଲେଇ କରୁଛନ୍ତି। ମୁଁ ଏଇଠି କିଛି ପରିବା କାଟିକି ରଖିଦେଇଛି, କାହିଁକି ନା ଡେଲି ଡେଲି ସେଇ ଗୋଟେ ପ୍ରକାରର ଭାତ ତରକାରୀ ଖାଇ ଖାଇକି ବୋର୍ ହେଇଯାଉଥିଲେ। ତ ସେଥିପାଇଁ ମୁଁ ଆଜି ଭାବିଲି ଆଜି ଟିକେ ଫ୍ରାଏଡ଼୍ ରାଇସ୍ ବନେଇଦେବା। ତ ଏଇଠି ମୁଁ ଫ୍ରାଏଡ଼୍ ରାଇସ୍ ବନାଉଛି। ଆଉ ଦେଖନ୍ତୁ, ଏଇଠି ଆମର ଫ୍ରାଏଡ଼୍ ରାଇସ୍ ରେଡ଼ି ହେଇଗଲା। ତା ସାଙ୍ଗକୁ ଏଇଠି ଆମର ଛତୁ ତରକାରୀ ବି ଅଛି। ତ ଚାଲନ୍ତୁ ଖାଇବା। ଭାଉଜଙ୍କର ମୋର ଏଇଠି ବସିକି ଖାଇଦେଲୁ। ଖାଇ ପିଇ ସାରିକି ଶୋଇଯାଇଥିଲୁ। ତ ସନ୍ଧ୍ୟାବେଳେ ତ ଆମର ଏଇଠି ଇଭିନିଂ ୱାର୍କ ଚାଲିଛି। ତାପରେ ଭାଇ ଆସିଲା। ଭାଇ ଆସିକି କହିଲା, ମୋତେ ଟିକେ ଆଜି ସୁପ୍ ପିଇବା ପାଇଁ ଇଚ୍ଛା ହେଉଛି, ଟିକେ ସୁପ୍ ବନେଇଦେ। ତ ମୁଁ ଏଇଠି ଟିକେ ଏଗ୍ ସୁପ୍ ବନେଇଦେଲି। ଆଉ ଦେଖନ୍ତୁ, ଏଇଠି ଆମର ସୁପ୍ ରେଡ଼ି ହେଇଗଲା। ସମସ୍ତେ ବସିକି ସୁପ୍ ପିଉଛନ୍ତି। ଆଉ ଭାଇକି ଦେଖନ୍ତୁ, ସିଏ ଆଉ ଜମା ସମ୍ଭାଳି ପାରୁନି, ତାର ଆଗେ ଆଗେ ପିଇଦେଲାଣି। ତା ସହିତ ଆମର ଏଇଠି ଟିଭି ଦେଖା ଚାଲିଛି। ସମସ୍ତେ ବସିକି ଏଇଠି ଟିଭି ଦେଖୁଛନ୍ତି। ତ ଆଜି ପାଇଁ ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Bye bye.